ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମାତା ଲକ୍ଷ୍ମୀ। ତ ମୁଁ ପୁଣି ନେଇ ଆସିଛି ଆହୁରି ଗୋଟେ ନୂଆ ଦମଦାର ବ୍ଲଗ୍ଟେ। ତ ଓଡ଼ିଆ ବ୍ଲଗ୍ଟେ ଆଜି ମୁଁ ନେଇ ଆସିଛି ଖାସ୍ ଆପଣମାନଙ୍କ ପାଇଁ। ଆମର ହେଉଛି ଲକ୍ଷ୍ମୀ ସାଗର ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ କେମିତି ଆମର ଗଜଲକ୍ଷ୍ମୀ ପୂଜା ହେଇଛି, ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ଆମର ଲକ୍ଷ୍ମୀ ପୂଜା ହେଇଛି। ରାସ୍ତାଘାଟ ଚାରିଆଡ଼େ ଲାଇଟ୍ ଆଉ ଭିଡ଼, ସବୁଆଡ଼େ ବସି ପଡ଼ିଛନ୍ତି ବିକ୍ରି କରିବାକୁ ଆମର ଯେଉଁ ପାଟରାମାନେ। କିଏ ଚପଲ ଧରିକି ବସିଛନ୍ତି ବିକ୍ରି କରିବାକୁ ତ କିଏ ବାସନ ଧରିକି ବସିଛନ୍ତି, କିଏ ବେଲୁନ ବିକ୍ରି କରୁଛନ୍ତି। ତ ଏଠି ଆମର ଗୋରିଲା ରେଡ଼ି ହେଇକିରି ବାହାରିଲେଣି। ତ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିଦେଇକିରି ପଳେଇବେ ଆମର ମେଲୋଡ଼ି ପେଣ୍ଡାଲ ଉପରକୁ ପଳେଇବେ। ଏଥିପାଇଁ କାହିଁକିନା ଆଜି ସିଙ୍ଗରରେ ଆସୁଛନ୍ତି, ଆମର ସିଙ୍ଗିଂ ପାଇଁକା ଆସୁଛନ୍ତି ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ତାଙ୍କର ସିଙ୍ଗର ଏତେ ସୁନ୍ଦର, ତାଙ୍କ ସିଙ୍ଗିଂ ଏତେ ସୁନ୍ଦର, ଆଉ ଆମ ତ ସମସ୍ତଙ୍କୁ ମନ ଛୁଇଁଛି। ତ ଆମେ ବି ତାଙ୍କ ଗୀତକୁ ଟିକେ ଏନ୍ଜୟ କରିବା। ତ ତା ପୂର୍ବରୁ ଆସନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କଠୁ ଟିକେ ଆଶୀର୍ବାଦ ନେବା। ଯେମିତି ଗୋରିଲା ତାଙ୍କର ରୂପ ନେଇକିରି ଚାଲିଛନ୍ତି, ମାଆଙ୍କୁ ନତମସ୍ତକ ହେଇକିରି ମାଆଙ୍କଠୁ ଆଶୀର୍ବାଦ ନେବେ ଆଉ ମେଲୋଡ଼ି ପେଣ୍ଡାଲରେ ସିଏ ତାଙ୍କର ମନୋରଞ୍ଜନ କରିବେ ବା ଡ୍ୟାନ୍ସ କରିବେ। ତ ଚାଲନ୍ତୁ, ଆମର ଏଠି ଦେଖନ୍ତୁ ଗୋରିଲା, ଆଉ ଗୋଟେ ଗୋରିଲା ତା ପୂର୍ବରୁ ଯାଇକି ଆସିଥିଲା। ତ ସେ ଗୋରିଲାଟା ଏବେ ଗଲା, ଇଏ ଆଉ ଗୋଟେ ତା ପୂର୍ବରୁ ଆଗୁଆ ଯାଇକି ମାଆଙ୍କଠୁ ଆଶୀର୍ବାଦ ନେଇକିରି ପଳେଇ ଆସିଛନ୍ତି। ତ ଆଉ ଜଣେ ସେ ଭିତରକୁ ଯାଇଛନ୍ତି, ଚାଲନ୍ତୁ ଭିତରକୁ ଯିବା। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ଲକ୍ଷ୍ମୀ ସାଗର ଗଜଲକ୍ଷ୍ମୀ ପୂଜାରେ କେମିତି ଆମର ସବୁ ସଜା ହେଇଛି ମଣ୍ଡପ ମାଆଙ୍କର? ତ ଏଠି ଆମର 35 ବର୍ଷ ହେଇଗଲାଣି ମା ବସୁଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଆଉ ମା ତ ବହୁତ ସୁନ୍ଦର, କାହିଁକିନା ମାଆର ଅଶେଷ କୃପା କରୁଣା ଯେ କି ଆମେମାନେ 35 ବର୍ଷ ହେଲାଣି ମାଆଙ୍କୁ ଦେଖୁଛେ, ଆଶୀର୍ବାଦ ନେଉଛେ ଆଉ ସମସ୍ତଙ୍କ ସାଙ୍ଗରେ ଏଇ ଭିଡ଼ିଓଟା ସେୟାର କରୁଛେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମା କେମିତି ସୁନ୍ଦର ହେଇଛି। ତ ଏପଟରେ ପୂଜା ଚାଲିଛି, ଭାଇନାମାନେ ପୂଜା କରୁଛନ୍ତି ଆଉ ବହୁତ ଭିଡ଼। ଆରି ଭିତରେ ବର୍ଷା ବି ପଳେଇ ଆସିଲାଣି। ଏଠି ଗୋରିଲା ଆଶୀର୍ବାଦ ନେଇକି ପଳେଇ ଆସିଲା। ଆମର ମନ୍ମଥ ଭାଇ ବି ଆସିଥିଲେ, ଯେ କି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସେ ବି ଆସିଥିଲେ। ତ ସମସ୍ତଙ୍କୁ ନେଇ ଆସିଥିଲେ ଆମର କିଏ, ଭରତ ଭାଇ ଆମର, ଯିଏକି ଲକ୍ଷ୍ମୀ ସାଗର କର୍ପୋରେଟର। ତ ସିଏ ବି ନେଇ ଆସିଥିଲେ ସମ୍ମାନ ସହକାରେ। କିନ୍ତୁ ଯେତେବେଳେ ମନ୍ମଥ ଭାଇ ଆସିଲେ, ସେତେବେଳେ ବହୁତ ଜୋରେ ବର୍ଷା ହେଉଥିଲା। ଏଠି ଆସିକି ଗାଡ଼ି ଲାଗିଲା। ଏବେ ସିଏ ଆସିବେ, ସମସ୍ତେ ରେଡ଼ି ହେଇକି ଅଛନ୍ତି। ତାଙ୍କୁ ସମ୍ମାନ ଆଦର ସହକାରେ ନେଇକି ଆସିବେ ମାଆଙ୍କ ପାଖକୁ। ଏଠି ଘଡ଼ଘଡ଼ି ମାରୁଛି, ତା ସାଙ୍ଗରେ ବର୍ଷା ବି ହେଉଛି। ଆଉ ସବୁ ଲୋକ ଯିଏ ଯୁଆଡ଼େ ଥିଲେ ବିଚଳିତ ହେଇକି ସବୁ ମାଆଙ୍କ ଶରଣ ତଳକୁ ପଳେଇ ଆସିଛନ୍ତି, କାହିଁକିନା ମା ଅଛି ତ ସାହା ଅଛି, ମା ନାହିଁ ତ ସାହା ନାହିଁ। ତ ସେଥିପାଇଁ ସମସ୍ତେ ମାଆଙ୍କ ପାଖକୁ ପଳେଇ ଆସିଛନ୍ତି। ତ ଆମେ ବି ଠିଆ ହେଇଯାଇଛୁ, ଆମେ ବି ଯାଇପାରିନୁ। ସେପଟରେ ମେଲୋଡ଼ି ହେଉଥିଲା, ବନ୍ଦ ହେଇଯାଇଛି। ପୁଣି ବର୍ଷା ଛାଡ଼ିଲେ ପୁଣି ମେଲୋଡ଼ି ଷ୍ଟାର୍ଟ ହେଇଯିବ। ପୁଣି ଆମର ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ତାଙ୍କର ଗୀତ ବୋଲିବାକୁ ଲାଗିବେ, ସମସ୍ତଙ୍କୁ ଖୁସି ଦେବାକୁ ଲାଗିବେ। ତ ଚାଲନ୍ତୁ, ମନ୍ମଥ ଭାଇ ଆସୁଛନ୍ତି, ତାରି ଭିତରେ ଆମେ ଏବେ ମାଆଙ୍କ ବିଷୟରେ କଥା ହେବା। ତ ମା ହେଉଛି ଧନର ଦେବୀ, ମା ହେଉଛନ୍ତି ବିଷ୍ଣୁ ପାଟରାଣୀ, ମା ହେଉଛନ୍ତି ଜଗନ୍ନାଥଙ୍କ ଘରଣୀ, ତ ମା ହେଉଛନ୍ତି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରଙ୍କ ରାଣୀ। ତ ମା ସଦାସର୍ବଦା ଘଣ୍ଟ ଘୋଡ଼େଇକି ଶ୍ରୀମନ୍ଦିରକୁ ରଖିଛି। ମା ନଥିଲେ ତ କେହି ନାହିଁ। ଏବେ ଆମର ଆସିଗଲେ ମନ୍ମଥ ଭାଇ, ଯିଏକି କ୍ୟାପ୍ଟେନ୍ ମନ୍ମଥ ଭାଇ। ତ ଆମେ ସବୁ ବସି ଯାଇଥିଲୁ, ଠିଆ ହେଇଯାଇଥିଲୁ। ତ ଭାଇ ଆସିଲେ, ଦେଖନ୍ତୁ ଭାଇକୁ ସମସ୍ତେ ମାନେ କିଏ ପ୍ରଣାମ କରୁଛନ୍ତି ତ କିଏ ଆଦର ସହକାରେ ତାଙ୍କୁ ସମ୍ମାନ ଦେଇକି ଭିତରକୁ ନେଉଛନ୍ତି। ଆଉ ଆଙ୍କ ପାଖରେ ଅଛନ୍ତି ଆମର କର୍ପୋରେଟର ଭାଇ ବି ଅଛନ୍ତି। ତାପରେ ପଛରେ ଆସୁଛନ୍ତି ଆମର, ଟିକେ ଲେଟ୍ କରିକି ଆସିବେ ବୁନୁ ଭାଇ, କାହିଁକିନା ବର୍ଷା ହେଉଛି ବହୁତ ଜୋରେ। ଆମର ଯିଏକି ଅନନ୍ତ ନାରାୟଣ ଭାଇ, ସିଏ ବି ଆସୁଛନ୍ତି। ତ ଏଠି ମାଆଙ୍କ ପାଖରେ ଟିକେ ବନ୍ଦନା କରାହେବ। ମାଆଙ୍କ ପାଖରେ ଟିକେ ଭାଇନା ଆମର ବନ୍ଦନା ପଢ଼ିବେ ଆଉ ମନ୍ମଥ ଭାଇ ମିଶିକିରି ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ତାଙ୍କଠୁ ଆଶୀର୍ବାଦ ଟିକେ ନେବେ ଆଉ ଟିକେ ଫଟୋ ଉଠେଇବେ, ଭିଡ଼ିଓ ବି କରିବେ। ମୁଁ ବି ତାଙ୍କ ଉପରେ ଟିକେ ଭିଡ଼ିଓ କରିଦେଇଛି, ଫଟୋ ଟିକେ ଉଠେଇ ଦେଇଛି। ତ ସାଙ୍ଗମାନେ, ମୁଁ ତ ପୂଜାର ଆଉ ଯାହା ବି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି, ଭଲ ତ ନିଶ୍ଚିନ୍ତ ଲାଗୁଥିବ ଆପଣମାନଙ୍କୁ। ପୁରା ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟାକୁ, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, କାହିଁକିନା ସବସ୍କ୍ରାଇବ୍ କରୁଛନ୍ତି ପୁଣି ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି ପ୍ରାୟ।
ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା, ସପୋର୍ଟ ରହିଲେ ହିଁ ବହୁତ ଆଗକୁ ଆମେ ଯିବା। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ବର୍ଷା ଛାଡ଼ି ଯାଇଛି, ତ ମୁଁ ବାହାରି ପଡ଼ିଲି ଆମର ମେଲୋଡ଼ି ଷ୍ଟେଜ୍ ପାଖକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ବହୁତ ବର୍ଷା, ପାଣି ସବୁଆଡ଼େ ଜମି ଯାଇଛି। ଏବେ ବି ବର୍ଷା ଝିପଝିପି ହେଉଛି, କିନ୍ତୁ ଜୋରରେ ହେଉନି, କିନ୍ତୁ ଝିପଝିପି ହେଉଛି। ଏଠି ଆମର ଅନ୍ତରା ଚକ୍ରବର୍ତ୍ତୀ ବହୁତ ସୁନ୍ଦର ଗୀତ ବୋଲୁଛନ୍ତି, ଯେଉଁଟାକି ପୁରା ସମସ୍ତେ ପାଗଳ ହେଇ ଧାଇଁ ଆସିଛନ୍ତି। ବର୍ଷା ହେଉଛି, କିନ୍ତୁ ଆମର ମେଲୋଡ଼ି ଦେଖା ସରିନି। ଏଠି ଚେୟାର ସବୁ ଖାଲି ହେଇଯାଇଛି, କାହିଁକିନା ବହୁତ ଜୋରରେ ବର୍ଷା ହେଇଥିଲା, ଯିଏକି ବିକଳ ହେଇକିରି ଇଆଡ଼େ ସିଆଡ଼େ ସବୁ ଦୌଡ଼ିଛନ୍ତି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୀତ। ଯିଏ ଯେମିତି ଗୀତ ଆମେ ଚାହିଁଥିଲୁ, ସେମିତି ଗୀତ ବୋଲିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଆମେ ଆମ ହିସାବରେ ଯାହା ଗୀତ ଥିଲା ବୋଲିଥିଲୁ, ବୋଲିଥିଲେ, ଆଉ ଅନ୍ତରା ଚକ୍ରବର୍ତ୍ତୀ ତାଙ୍କ ହିସାବରେ ଯାହା ତାଙ୍କର ଗୀତ ଥିଲା ସେ ବୋଲିଥିଲେ। ତ ଗୀତ ତ ସିଏ ବୋଲୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କୁ ସାଥ ବି ଦେଉଛନ୍ତି। ଆଉ ଏଠି ଆମର ଯେଉଁ ଗୋରିଲା ମାନେ ଯାଇଥିଲେ, ତ ଦୁଇ ସାଇଡ଼୍ରେ ଦୁଇ ଜଣ ଠିଆ ହେଇକିରି ଟିକେ ମନୋରଞ୍ଜନ କରାଉଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି। କାହିଁକି ନା ଲୋକ ତ ଦେଖିବେ ମେଲୋଡ଼ି, କିନ୍ତୁ ଛୁଆମାନେ ତ କିଛି ଜାଣିନଥାନ୍ତି, ଛୋଟ ଛୋଟ ପିଲା। ସେମାନେ ଗୋରିଲାକୁ ଦେଖି ଖୁସି ହେଇଯାଇଥାନ୍ତି, କାହିଁକିନା ବହୁତ ସମୟ ତ ପିଲାମାନେ ରହିପାରିବେନି। ତ ଗୋରିଲାକୁ ଦେଖି ସେମାନେ ବି ଖୁସିରେ ଆନନ୍ଦିତ ହେଇ ନାଚିବାକୁ ଲାଗୁଛନ୍ତି। ତ ଏଠି ତାଙ୍କ ସାଇଡ଼୍ରେ ଆହୁରି ଡ୍ୟାନ୍ସ କରୁଛନ୍ତି ଭାଇମାନେ, ଭଉଣୀମାନେ ବି ଡ୍ୟାନ୍ସ କରୁଛନ୍ତି। ବହୁତ ସୁନ୍ଦର ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି ସାଙ୍ଗମାନେ, ପ୍ଲିଜ୍ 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 ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ନେଇ ଆସିବି। ପୁଣି ଆସନ୍ତାକାଲି ଆହୁରି ଗୋଟେ ବ୍ଲଗ୍ ନେଇ ଆସିବି, ଲକ୍ଷ୍ମୀ ପୂଜା ବ୍ଲଗ୍। ଆମର ଦୀପ୍ତିରେଖା ମ୍ୟାଡ଼ାମ୍ ଆସୁଛନ୍ତି, ଯିଏକି ସିଙ୍ଗର। ତ ସିଏ ବି ଯାହା ଯାହା ଗୀତ ଗାଇଛନ୍ତି, ତାଙ୍କ ଉପରେ ବି ମୁଁ ନେଇ ଆସିବି। ଏଠି ଆମର ଷ୍ଟେଜ୍ ଉପରକୁ ଯାଇଛନ୍ତି ମନ୍ମଥ ଭାଇ ଆଉ କର୍ପୋରେଟର ଭାଇ ଆମର ଯାଇଛନ୍ତି ଭରତ ଭାଇ। ତ ତାଙ୍କ ସାଙ୍ଗରେ ଟିକେ ଅନ୍ତରା ଚକ୍ରବର୍ତ୍ତୀ ତାଙ୍କର ଉତ୍ସାହିତ ହେଇକିରି ଆଉ ଟିକେ ଭଲ ଗୀତ ବୋଲୁଛନ୍ତି, ମାନେ ପ୍ରଶଂସିତ ଗୀତ ବୋଲୁଛନ୍ତି, ଯେ କି କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେଉଁ ଗୀତ କେଉଁ ଜାଗାରେ ବୋଲିବା ଦରକାର, ସେଇଟା ତ ବହୁତ ସୁନ୍ଦର ଭାବରେ ଜାଣିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ବହୁତ ଭଲ ଲାଗିଲା ଅନ୍ତରା ଚକ୍ରବର୍ତ୍ତୀ, ବହୁତ ଧନ୍ୟବାଦ, ଆପଣ ଆସିକିରି ଆମକୁ ଏତେ ଟାଇମ୍ ଦେଇକିରି ଗୀତ ଭଲ ଭଲ ବୋଲିଛନ୍ତି, ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ ବି ଧନ୍ୟବାଦ, ଆଉ ଆପଣଙ୍କୁ ଯିଏ ଆଣିଛନ୍ତି ଆମର ଲକ୍ଷ୍ମୀ ସାଗରକୁ, ତାଙ୍କୁ ବି ଧନ୍ୟବାଦ। ଆଉ ଏସବୁ ହେଇପାରିଛି ଆମର କର୍ପୋରେଟର ଭରତ ଭାଇ। ତ ଭରତ ଭାଇ ପାଇଁକା ମୁଁ ବି ଆଉଥରେ କହୁଛି, ଭରତ ଭାଇ ଧନ୍ୟବାଦ। ଏମିତି ସବୁଦିନ ଭରତ ଭାଇ ଆମ ପାଖରେ ରୁହନ୍ତୁ, ଏମିତି ସବୁବେଳେ ଆମ ସାଥିରେ ରୁହନ୍ତୁ, ଆଉ ଏମିତି ଭରତ ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଭରତ ଭାଇ ସବୁବେଳେ ଏମିତି ମେଲୋଡ଼ି କରାଉଥାନ୍ତୁ, ଗଜଲକ୍ଷ୍ମୀ ପୂଜା ଏମିତି ମାନ ସମ୍ମାନ ନେଇକରି କରାଉଥାନ୍ତୁ, ଆଉ ତାଙ୍କୁ ସମସ୍ତଙ୍କର ଆଶୀର୍ବାଦ ମିଳୁଥାଉ। ତ ସାଙ୍ଗମାନେ, ମୁଁ ତ ଯାହା କହିବା କଥା କହିଦେଲି, ଆଉ ଅଧିକ ଯଦି କିଛି କହିଦେଇଛି, ଆଉ କାହା ବିଷୟରେ ଯଦି କିଛି ଖରାପ କହିଦେଇଛି, ସେଥିପାଇଁ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ କିଛି ବଢ଼େଇ ଚୁଡ଼େଇ କହିନି, ଆଉ ଯେଉଁଟା ଠିକ୍ କଥା ମୁଁ କହିଛି। କାହିଁକିନା ଯାହା ପାଇଁ ଆଜି ଏତେ ବାଟ ଆସିଛି, ଆଉ ଯାହା ପାଇଁ 35 ବର୍ଷ ହେଲାଣି ଆମର ଗଜଲକ୍ଷ୍ମୀ ପୂଜା ହେଉଛି, ଆଉ ବହୁତ ପୁରୁଣା କର୍ପୋରେଟର ମାନେ ଯାଇଛନ୍ତି, ନୂଆ କର୍ପୋରେଟର ଆସିଛନ୍ତି, କିନ୍ତୁ ତନ୍ମଧ୍ୟରୁ ମାନେ ତାଙ୍କ ମଧ୍ୟରୁ ଆମର ଭରତ ଭାଇ ବହୁତ ଭଲ କରିଛନ୍ତି। ସେଥିପାଇଁ ଆମେ ଭରତ ଭାଇକୁ ଭୁଲି ପାରିବାନି। ଆଉ ମୁଁ ବି ଗୁରୁଜନମାନଙ୍କୁ ଏତିକି କହୁଛି, ଭରତ ଭାଇ ଉପରେ ଟିକେ ଆଶୀର୍ବାଦ ରଖନ୍ତୁ, ଭରତ ଭାଇ ଆଉ ଟିକେ ଆଗକୁ ରୁହନ୍ତୁ, ଆହୁରି କେତେ ବର୍ଷ ରୁହନ୍ତୁ। ତ ଯେବେଠୁ ଭରତ ଭାଇ ଆସିଛନ୍ତି, ସେବେଠୁ ଆମର ଅନ୍ତରା ଚକ୍ରବର୍ତ୍ତୀ ମ୍ୟାଡ଼ାମ୍ ଆସିଛନ୍ତି, ଦୀପ୍ତି ରେଖା ମ୍ୟାଡ଼ାମ୍ ଆସିଛନ୍ତି। ଆମର ଆର ବର୍ଷ ଆସିଥିଲେ ମଣ୍ଟୁ ଚୁରିଆ, ସମ୍ବଲପୁରୀ ସିଙ୍ଗିଂ ସିଏ, ତ ସିଏ ବି ଆସିଥିଲେ। ଆଉ ଇରା ମହାନ୍ତି ବି ଆସିଥିଲେ। ମୋର ତ ଇରା ମହାନ୍ତି ବହୁତ ଫେଭରେଟ୍। ତ ସେ ଇରା ମହାନ୍ତି ମ୍ୟାଡ଼ାମକୁ ତ ମୁଁ ବହୁତ ମାନେ ପସନ୍ଦ କରେ। ତାଙ୍କ ଗୀତ ତ ମୁଁ ପାଗଳ ହେଇଯାଏ। ଯେଉଁଠି ବି ତାଙ୍କର ଗୀତ ବାଜୁଥିବ କି ଯେଉଁଠି ମେଲୋଡ଼ି ହେଉଥିବ, ମୁଁ ସେଇଠି ନିଶ୍ଚିନ୍ତ ଠିଆ ହୁଏ, ଦେଖେ। ଆର ବର୍ଷ ତ ମୁଁ ତାଙ୍କୁ ମେନସନ୍ କରିଥିଲି, ଏଇ ବର୍ଷ ବି ମୁଁ ଅନ୍ତରା ଚକ୍ରବର୍ତ୍ତୀ ମ୍ୟାଡ଼ାମକୁ ମେନସନ୍ କରିବି ନିଶ୍ଚିନ୍ତ। ମୋତେ ମାନେ ଭଲ ଲାଗିଛି ତାଙ୍କର ଗୀତ। ତ ସାଙ୍ଗମାନେ, ଆଉ ଅଧିକ କ'ଣ ଗପିବି? ଏବେ ତ ମେଲୋଡ଼ି ଚାଲିଛି, ମେଲୋଡ଼ିର ଗୀତ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି।
ତ କେବଳ ଭିଡ଼ିଓଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ ବୁଝିପାରୁଥିବେ ସେ ଗୀତ ଆଉ ଆକ୍ସନରୁ ବୁଝିପାରୁଥିବେ କି କି ଗୀତ, କାହିଁକିନା ଯଦି ମେଲୋଡ଼ିର ଗୀତ ମୁଁ ଦେଇଦେବି ୟୁଟ୍ୟୁବରେ, ତାହେଲେ ମୋର କପିରାଇଟ୍ ଲାଗିଯାଉଛି। ତ ସରି ସାଙ୍ଗମାନେ, ମୁଁ ଗୀତ ଦେଇନାହିଁ। ତ ବାକି ଆମର ଏମିତି ମେଲୋଡ଼ି ହେଇଛି ବୋଲି ମୁଁ ଏଇସବୁ ଜିନିଷ ସେୟାର କରିଦେଇଛି। ତ ରହିଲି, ନୂଆ ବ୍ଲଗ୍ ଆଣିବା ପାଇଁ। ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ। ଧନ୍ୟବାଦ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ।